ଆମେରିକାରେ ବସିବା ପାଇଁ ଯାଉଛି ଜାତିସଂଘ ସାଧାରଣ ପରିଷଦର 76ତମ ବୈଠକ। ଏଥିରେ 100ରୁ ଅଧିକ ଦେଶର ନେତା ଯୋଗଦେବେ। ହେଲେ ଏହି ବୈଠକରେ ଯୋଗ ଦେବା ପାଇଁ ଆସୁଥିବା ନେତାମାନେ କରୋନା ଟିକା ନେଇଛନ୍ତି କି ନାହିଁ, ତାକୁ ନେଇ ବିତର୍କ ହେଉଛି। ତେବେ ଯେଉଁ ନେତାମାନେ ଟିକା ନେଇନାହାନ୍ତି ଏବଂ ଜାତିସଂଘ ବୈଠକରେ ଯୋଗ ଦେବା ପାଇଁ ଆମେରିକାରେ ପହଞ୍ଚିଛନ୍ତି, ତାଙ୍କ ଭିତରେ ବ୍ରାଜିଲର ରାଷ୍ଟ୍ରପତିଙ୍କର ନାଁ ପ୍ରଥମେ ରହିଛି। ଟିକା ନେଇନଥିବାରୁ ନ୍ୟୁୟର୍କରେ ବୋଲସୋନାରୋ, ଯିଏକି ବ୍ରାଜିଲର ରାଷ୍ଟ୍ରପତି, ଅପମାନିତ ହୋଇଛନ୍ତି। ବ୍ରାଜିଲର ରାଷ୍ଟ୍ରପତି ତାଙ୍କ ମନ୍ତ୍ରୀମାନଙ୍କ ସହିତ ନ୍ୟୁୟର୍କରେ ପିଜା ଖାଇବା ପାଇଁ ପହଞ୍ଚିଥିଲେ। ହେଲେ ସେ କରୋନା ଟିକା ନେଇନଥିବାରୁ ରେଷ୍ଟୁରାଣ୍ଟରେ ପ୍ରବେଶ ଅନୁମତି ପାଇନଥିଲେ। କରୋନା ଟିକା ନେଇନଥିଲେ ରେଷ୍ଟୁରାଣ୍ଟକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ନିୟମ ଥିବା କଥା ତାଙ୍କୁ ଜଣାଇ ଦିଆଯାଇଥିଲା। ତେଣୁ ବ୍ରାଜିଲର ରାଷ୍ଟ୍ରପତିଙ୍କ ସମେତ ତାଙ୍କ ମନ୍ତ୍ରୀମାନଙ୍କୁ ରେଷ୍ଟୁରାଣ୍ଟ ବାହାରେ ରାସ୍ତା ଉପରେ ଛିଡ଼ା ହୋଇ ପିଜା ଖାଇବା ପାଇଁ ପଡ଼ିଲା। ତେବେ ଏହି ସମୟରେ ଯେଉଁ ଫଟୋ ଉଠିଥିଲା, ତାହା ଭାଇରାଲ ହେଉଛି। ଯଦିଓ ରାଷ୍ଟ୍ରପତି ଏବଂ ତାଙ୍କ ମନ୍ତ୍ରୀମାନେ ଅତି ମଜାରେ ରେଷ୍ଟୁରାଣ୍ଟ ବାହାରେ ପିଜା ଖାଉଥିବାର ନଜର ଆସୁଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି କରୋନା ଟିକା ନ ନେଇ ବ୍ରାଜିଲ ରାଷ୍ଟ୍ରମୁଖ୍ୟ ତାଙ୍କ ଦେଶକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛନ୍ତି। ବଡ଼ କଥା ହେଉଛି, ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ ଏକାଠି ପିଜା ଖାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏହା ଭିତରେ କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ନିୟମ ଅନୁସାରେ ତାଙ୍କର ସାଙ୍ଗମାନେ ଯେଉଁମାନେ ତାଙ୍କ ସହିତ ଥିଲେ, ସେମାନେ ସଙ୍ଗରୋଧରେ ରହିବାର କଥା। ପୂର୍ବରୁ ମଧ୍ୟ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଏକ ଆଲୋଚନା ବେଳେ କରୋନା ଟିକା ନେଇନଥିବାର କଥା କହିଥିଲେ ବ୍ରାଜିଲର ରାଷ୍ଟ୍ରପତି। ତାଙ୍କର ଯୁକ୍ତି ହେଲା, କରୋନା ସଂକ୍ରମିତ ହୋଇସାରିଥିବାରୁ ଏବଂ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଥିବାରୁ ସେ କରୋନା ଟିକା ନେବାର ଆବଶ୍ୟକତା ନାହିଁ। ହେଲେ ଟିକା ନେଇନଥିବାରୁ ତାଙ୍କୁ ବାରମ୍ବାର ଅପମାନିତ ହେବା ପାଇଁ ପଡ଼ୁଛି। ଟିକା ନେଇନଥିବାରୁ 66 ବର୍ଷୀୟ ବୋଲସୋନାରୋ ନ୍ୟୁୟର୍କରେ ପହଞ୍ଚିବା ପରେ ହୋଟେଲର ପଛପଟ ଗେଟ୍ ଦେଇ ତାଙ୍କୁ ହୋଟେଲ ଭିତରକୁ ଯିବା ପାଇଁ ପଡ଼ିଥିଲା। ଅନେକ ସମୟରେ ସେ ମାସ୍କ ମଧ୍ୟ ପିନ୍ଧନ୍ତି ନାହିଁ। ତେବେ ତାଙ୍କର ଏହି ଆଚରଣକୁ ନେଇ ଅଧିକ ନିନ୍ଦା କରାଯାଉଛି, କାରଣ ବିଶ୍ୱରେ ଆମେରିକା ପରେ ବ୍ରାଜିଲରେ ସର୍ବାଧିକ କରୋନା ମୃତ୍ୟୁ ହୋଇଛି। ହେଲେ ଟିକା ବିରୋଧୀ ଭାବରେ ଜଣାଶୁଣା ବୋଲସୋନାରୋ ଏହାକୁ ଅତି ଖାମଖିଆଲି ଭାବରେ ଗ୍ରହଣ କରନ୍ତି।